ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଦେଖନ୍ତୁ ମୁଁ କଟକରୁ ପହଞ୍ଚିଗଲି ଢେଙ୍କାନାଳ, କାରଣ ମୋ ଶାଶୁଘରକୁ ଯାଉଛି। ସେଠି ବି ଢେଙ୍କାନାଳ ମୋ ଶାଶୁଘର, ମୋ ବାପଘର। ଏବେ ଢେଙ୍କାନାଳ ଟାଉନରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଢେଙ୍କାନାଳ କେତେ ସୁନ୍ଦର ଜଙ୍ଗଲ, ଗ୍ରୀନ୍ ଗ୍ରୀନ୍ ସବୁ ଦିଶୁଛି, ଜଙ୍ଗଲ ପାହାଡ଼, କେତେ ସୁନ୍ଦର ଗଛ ହେଇଛି। ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ଫାଷ୍ଟ ମୁଁ ଶାଶୁ ଘରକୁ ଯିବି। ଏବେ ଜଙ୍ଗଲ ସରିଯିବ, ତାପରେ ଆସିଗଲା ଶାଶୁଘର। ମୋର ଶାଶୁଘର ଆସିକି ମୁଁ ରାତିରେ ଶୋଇକି ସକାଳୁ ସକାଳୁ ଉଠି ପଡ଼ିଛି। ଏଇଟା ମୋ ଯା, ମୋ ଯା ଗାଧେଇ ସାରିଲାଣି, ମୁଁ କିନ୍ତୁ ଗାଧେଇନି। ଆମର ଖୁଡ଼ି ଶାଶୁ, ଆମ ଖୁଡ଼ି ଦେଖନ୍ତୁ, ଆମ ଖୁଡ଼ିଙ୍କର କେତେ ଚୁଟି। ଆମ ଖୁଡ଼ି ଗାଧେଇ ନାହାନ୍ତି, ମୁଁ ବି ଗାଧେଇନି, କାରଣ ମୁଁ ଆଜି ଯିବି ଆମ ଗାଁକୁ। ଆମ ଗାଁ 2 କିଲୋମିଟର ମାତ୍ର, ଶାଶୁଘରଠୁ 2 କିଲୋମିଟର। ମୁଁ ଯିବି। ମୋ ଜେଜେମାର ଆଜି ଶ୍ରାଦ୍ଧ ବାର୍ଷିକୀ, ବାର୍ଷିକ ଶ୍ରାଦ୍ଧ। ଇଏ ତାର ଇଏ ଯିବାର ବର୍ଷେ ହେଇଗଲା ଆଜି। ମୁଁ ସକାଳୁ ସକାଳୁ ଯିବି ଭାରି। ମୋ ଭାଇ ଆସିଛି ମୋତେ ଡାକିବା ପାଇଁ। ଦେଖନ୍ତୁ, ମୋ ବ୍ୟାଗ୍ ଧରିକିରି ବାହାରି ପଡ଼ିଲା, ମୁଁ ବି ବାହାରି ପଡ଼ିଲି। ସକାଳୁ ସକାଳୁ ଗଲେ ସେଠି ଗାଧୁଆ ହେବ, ନଖ କଟା ହେବ, ଗାଧୁଆ ହେବ। ଏବେ ମୁଁ ଶାଶୁଘରୁ ବାହାରି ଗଲି, ଦେଖନ୍ତୁ। ତାପରେ ଯାଇକି ଆମ ଗାଁରେ ପହଞ୍ଚିଯିବି। ଏବେ ଆମ ଘରେ ଅଳ୍ପ ସମୟ, 2 କିଲୋମିଟର ମାତ୍ର। ଦେଖନ୍ତୁ, ଆସିଗଲା ଆମ ଗାଁ ଆସିଗଲା। ଇଏ ହେଲା ଆମ ଗାଁ ପୋଖରୀର ରାସ୍ତା। ଦେଖନ୍ତୁ, ଏଇଟା ଆମ ସାହିର ବଡ଼ ପୋଖରୀ। ଏବେ ଘରେ ପହଞ୍ଚିଯିବୁ। ଆମ ଘର ସାମ୍ନାରେ ମୁଁ ପହଞ୍ଚିଗଲି। ସବୁ ଲେଡ଼ିଜ୍ ମାନେ ଆସିଛନ୍ତି ନଖ କାଟିବା ପାଇଁ। ସେଇଟା ନଖ ମୁଣ୍ଡିବା କହନ୍ତି ଆମର, ନଖ ମୁଣ୍ଡିବେ। ଆମ କୁଟୁମ୍ବ ଯେଉଁ ଯେତିକି ଥିବେ ଆମର ଲେଡ଼ିଜ୍ ସବୁ ଆସିବେ, ସ୍ତ୍ରୀ ଲୋକ, ବୋହୂ, ନୂଆ ବୋହୂ ସବୁ ଆସିବେ। ଏଠି ଟେଣ୍ଟ କରାହେଇଛି। ଏଇଠି ଦୁଇ ପଟେ ଡେସ୍କ ବେଞ୍ଚ ପଡ଼ିବ, ଖାଇବେ, ଭୋଜି ଖାଇବେ। ଦେଖନ୍ତୁ, ଏମାନେ ସବୁ ଗୋଟେ, ଇଏ ମୋ ଭାଇ, ମୋ ପୁତୁରା, ମୋ ଭାଉଜ, ତିନି ଜଣ ଘରେ ବସୁଛନ୍ତି। ଆମେ ଟିକେ ଦୁଃଖ ସୁଖ ହେଉଛୁ। ତାପରେ ଏଇଟା ମୋ ପୁତୁରା, ଇଏ ରୁମ୍ରେ ବସିଛନ୍ତି। କିଛି ସମୟ ପରେ ଆମେ ନଖ କାଟିବୁ। ଇଏ ଦେଖନ୍ତୁ, ଏ ଦୁଇଟି ପୁଅ ଝିଅ ମୋ ଭଉଣୀର, ମୋ ଦାଦାଙ୍କ ଝିଅ। ଘର ଦେଖ କେମିତି ଅସନା ହେଇକି ପଡ଼ିଛି, ଏପଟ ସେପଟ ହେଇକି। କାମ ଧନ୍ଦାରେ ଏମିତି ହୁଏ। ଇଏ ଆସିଗଲା ମୋ ଭଉଣୀ। ଏବେ ଇଏ ବି ନଖ କାଟିକି ପୋଖରୀକି ଗାଧେଇ ଯିବ। ସମସ୍ତେ ଆମେ ଏବେ ବାହାରି ପଡ଼ିବୁ। ଦେଖ, ଇଏ ଦେଖିପାରୁଥିବେ ଆମ ସାହିର, ଆମ କୁଟୁମ୍ବର ସବୁ ଲେଡ଼ିଜ୍ ଅଛନ୍ତି। ଇଏ ମୋ ଭଉଣୀ, ଇଏ ଗୋଟେ ଭଉଣୀ, ମୋ ପିଇସି ଝିଅ, ଇଏ ମୋ ପିଇସି, ଇଏ ସବୁ ଆସନ୍ତି। ଇଏ ମୋ ଭଉଣୀ। ଦେଖନ୍ତୁ, ମୁଁ ମୋ ଭଉଣୀମାନେ ମୋଟା କହିଲି, ଆକୁ ଧରିକି ଆସନ୍ତି। ଏଇଟା ମୋ ଭଉଣୀ, ଦାଦାଙ୍କ ଝିଅ, ୟାର ପୁଅ ଝିଅ ଦୁଇଟା, ସେ ଛୋଟ ଛୋଟ ଦେଖେଇଥିଲି। ଦେଖନ୍ତୁ, ଇଏ ସବୁ ବସିଛନ୍ତି ଆମର। ଇଏ ଭଉଣୀ ସବୁ ମୋଟୁ ମୋଟୁ ଭଉଣୀ ମୋର। ଇଏ ହେଲା ଆମ ଘରର ସାମ୍ନା। ଏଠି ସମସ୍ତେ ବସିଛନ୍ତି। ତାପରେ ସେ ଭଣ୍ଡାରୀ ଆସି ଆମକୁ ନଖ ଆମର କାଟିବେ। ଇଏ ଗୋଟେ ମୋର ପିଇସି, ଇଏ ବି ଆଜି ଆସିଛି। ଦେଖନ୍ତୁ, ମୋ ବଡ଼ ପିଇସି ଯିଏ, ମୋ ଜେଜେମାର ବଡ଼ ପିଇସି। ମୋ ସାନ ଜେଜେମା ଚାଲି ଯାଇଛି ନା, ସାନ ଜେଜେମାର ଇଏ ବଡ଼ ଝିଅ କାନ୍ଦୁଛି, ନଖ କଟା ହେଉଛି, କାନ୍ଦୁଛି। ତାପରେ ସମସ୍ତେ କାଟିଲେ, ତାପରେ ମୋ ପାଳି ପଡ଼ିଲା ନଖ କାଟିବା। ଦେଖନ୍ତୁ, ମୁଁ ବି ନଖ କାଟୁଛି। ନଖ କାଟିକିରି ପୋଖରୀକି ଆମ ସବୁ ଗାଧେଇ। ଆମ ଗାଁର ନୀତି ନିୟମ ପରମ୍ପରା କେମିତି ଲାଗୁଛି, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ବାହାରି ଗଲୁ ପୋଖରୀକି। ଆମ ଗାଁରେ ଏମିତି ନୀତି ନିୟମ ଅଛି, ବୋହୂ ଝିଅ ସମସ୍ତେ ହିଁ ନଖ କାଟି ସାରିବା ପରେ ପୋଖରୀକି ଯିବେ। ଦେଖନ୍ତୁ, ଆସିଗଲା ପୋଖରୀ, ଆମ ଗାଁ ପୋଖରୀ। ଏ ବଡ଼ ପୋଖରୀ। ଏବେ ଘାସ ଫାସ ହେଇଛି, ଆଗରୁ ବହୁତ କ୍ଲିନ୍ ଥିଲା। ଇଏ ବର ଓସ୍ତ ଗଛ, ସେ ହୋଡ଼ାରେ ଲାଗିଥିଲା। ଏବେ ଟିକେ ଘାସ ହେଇଛି, ଆଗରୁ ବହୁତ କ୍ଲିନ୍ ଥିଲା। ଇଏ ଶନିଙ୍କର ମନ୍ଦିର, ପୋଖରୀ ହୋଡ଼ା ସେପଟକୁ ହେଇଛି। ଗାଧୋଇ ସାରି ସମସ୍ତେ ମୁଣ୍ଡିଆ ମାରିବେ ଏଠି। ତାପରେ ଗାଧୁଆ ପାଧୁଆ ସାରି ଆମେ ଘରକୁ ଆସିଲୁ ଭାରି। ସମସ୍ତେ ଘିଅ ଖାଇବା ପାଇଁ ନୂଆ ଶାଢ଼ୀ ହେଇଛି। ଦେଖନ୍ତୁ, ସମସ୍ତଙ୍କର କଟନ୍ ଶାଢ଼ୀ ଖଣ୍ଡେ ଖଣ୍ଡେ ନୂଆ ହେଇଛି। ଇଏ ଭାଉଜ ଆଉ ଆମେ ତ ଦୁଇ ଭଉଣୀ ଆମେ। ଏଠି ଦେଖନ୍ତୁ, ପୂଜା ପାଠ ହେଉଛି, ନନା ଆସି ପୂଜା କରୁଛନ୍ତି।
ଇଏ ବାରିକେଣି ଏଠି ବସିଛନ୍ତି। ଇଏ ମୋ ଭାଇ, ସାନ ଭାଇଟା, ଦାଦାଙ୍କ ପୁଅ। ଇଏ ମୋ ଜେଜେମା। ମୋ ଜେଜେମାଙ୍କର ଫଟୋ ଦେଖନ୍ତୁ। ଇଏ ପୁରା ବୁଢ଼ୀ ହେଇଯାଇଥିଲା। ତାପରେ ମୋ ଦାଦା, ଇଏ ବଡ଼ ଦାଦା, ଏସବୁ କାମ କରୁଛନ୍ତି, ବୁଝୁଛନ୍ତି ସବୁ। ଆଉ ଦେଖନ୍ତୁ, ଏ ଘର ଆମର 52 ବର୍ଷର ଛାତ ଘର। ଦେଖନ୍ତୁ, ପୁରୁଣା ଛାତ ଘର। ଛାତ ଘର ଆମ ରାସ୍ତାରେ ଏଇଟା ହେଇଛି, ଟେଣ୍ଟ ହେଇକି ଏଇଠି ଡେସ୍କ ବେଞ୍ଚ ପଡ଼ିକି ଖାଉଛନ୍ତି। ଆମର ଆଉ ବେଶୀ ଜାଗା କେଉଁଠି ନାହିଁ। ବାହାର ପଟେ, ପଛପଟେ କାହିଁ କରିବେ, ଆଗ ପଟେ ଏମିତି ଖାଇକିରି, ରାସ୍ତା ତ ପ୍ଲାଷ୍ଟର ହେଇଛି, ଖାଇକିରି ସେ ଧୁଆଧୁଇ କରିଦେବେ। ଦେଖନ୍ତୁ, ଏମିତି ଆମର ବ୍ୟବସ୍ଥା। ସବୁ ଗାଁରେ ସବୁ ପ୍ରକାର ବ୍ୟବସ୍ଥା ଅଲଗା ଅଲଗା ଥାଏ। ଆମର କେମିତି ଲାଗିଲା, ଆମ ପରମ୍ପରା, ଆମ ନୀତି ନିୟମ କେମିତି ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ତାପରେ ଆମେ କାମ ସରିଗଲା, ଖିଆପିଆ ସରିଗଲା, ଆମକୁ ତାପରେ ଭାର ଦେବେ, ଜିଲାପି, କଦଳୀ, ଲଡ଼ୁ ଯାହା ଭାର ଦେବେ, ଆମେ ଶାଶୁଘରକୁ ଧରି ଆସିବୁ। ତାପରେ ପୁଣି ମୁଁ ତା ପରଦିନ କଟକ ପଳେଇ ଆସିବି। ଏବେ ଦେଖନ୍ତୁ, ସବୁ ଖାଇସାରିକି ଗଲେଣି କିଛି, ଆଉ କିଛି ଖାଉଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଗୁଡ଼ ପକେଇକି ଗୋଟେ ଆମ୍ବୁଲ ଖଟା ହେଇଛି, କ୍ଷୀରି ହେଇଛି, ମିଠା ଭାତ ହେଇଛି, ଘାଣ୍ଟ ତରକାରୀ ହେଇଛି, ଆଉ ଗୋଟେ ହେଇଛି ପାମ୍ପଡ଼ ଟିକେ ହେଇଛି। ଆଉ ଏତିକି ଆମର ଖାଇବା ହେଇଛି। ଆଉ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିବେ, କମେଣ୍ଟରେ ଲେଖି ଜଣେଇବେ।